ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ବନ୍ୟା ଆଶଙ୍କା ରହିଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳସମ୍ପଦ ଅଧିକାରୀମାନେ ସ୍ଥିତି ଉପରେ ନଜର ରଖିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ବନ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା ସେ କହିଛନ୍ତି।
ବନ୍ୟା ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି। ବନ୍ୟା ହେବାର ଆଶଙ୍କା ହିଁ ନାହିଁ। ଯେହେତୁ ଜଳସ୍ତର ବୃଦ୍ଧି ଘଟୁଛି, ବିପଦ ସଂକେତ ଉପରେ ବୈତରଣୀ କେବଳ ପ୍ରବାହିତ ହେଉଛି, ତେଣୁ ବୈତରଣୀର ତଳି ଅଞ୍ଚଳରେ ବନ୍ୟାର ଆଶଙ୍କା ଅଛି ବୋଲି ଲୋକମାନେ ଭାବୁଛନ୍ତି, କିନ୍ତୁ ବିଭାଗ ସେଥିପାଇଁ ଯଥେଷ୍ଟ ସଜାଗ ରହିଛି। କୌଣସି ଜାଗାରେ ଯେପରି ନଦୀବନ୍ଧ ଭାଙ୍ଗିବାର ନ ହୁଏ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ବଲା ବାଲି ବସ୍ତା ଧରିକି ପାଇପିଂ ଫାଇପିଂ ଯଦି କେଉଁଠି ରହିବ ତାକୁ ମଧ୍ୟ ବନ୍ଦ କରିବା ପାଇଁ ବିଭାଗ ଯଥେଷ୍ଟ ଭାବରେ ସତର୍କ ରହିଛି।